ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, SFS ଏବଂ ICDS supervisor ପାଇଁ ଇଂଲିଶର ଟପ୍ 20 ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 4 ନମ୍ବର ପାର୍ଟ। ଆଗରୁ ତିନୋଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିପାରିବେ। ତ ଆପଣମାନଙ୍କୁ ଏକ୍ଜାମରେ ଏମିତି କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଆପଣମାନଙ୍କ ମଧ୍ୟରେ ଯେଉଁମାନଙ୍କର ଇଂଲିଶ ହେଉନାହିଁ ବା ଯେଉଁମାନେ ଇଂଲିଶରେ ୱିକ୍ ଅଛନ୍ତି, ତ ମୁଁ ଇଂଲିଶରେ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର ଇଂଲିଶ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯାହାଫଳରେ ଆପଣମାନେ ପରୀକ୍ଷାରେ ଭଲ ସ୍କୋର କରିପାରିବେ। ତ ଆଉ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Mr. Das is a teacher. The complement in the above sentence is. ତ ଏଇଠି ଗୋଟେ ସେଣ୍ଟେନ୍ସ ରହିଛି, Mr. Das is a teacher. ତ ଏଥିରେ କମ୍ପ୍ଲିମେଣ୍ଟ କିଏ ପଚାରିଛି? ଠିକ ଅଛି, ମିଷ୍ଟର ଦାସ ଏଠି କ'ଣ ସବଜେକ୍ଟ, is ହେଉଛି ଆମର ଭାର୍ବ, is ହେଉଛି verb, a teacher, a teacher ଏଇଠି ହେଇଯିବ କ'ଣ ଅବଜେକ୍ଟ, ବା ତାକୁ ଆମେ କମ୍ପ୍ଲିମେଣ୍ଟ ମଧ୍ୟ କହିପାରିବା। ଠିକ ଅଛି, ତ ଏଠି a teacher, option number D right answer. Complement ପଚାରିଛି, କମ୍ପ୍ଲିମେଣ୍ଟ ହେବ ଏ ଟିଚର। ଠିକ ଅଛି, କମ୍ପ୍ଲିମେଣ୍ଟ ମାନେ ଯିଏ ସେଣ୍ଟେନ୍ସକୁ କମ୍ପ୍ଲିଟ୍ କରୁଛି। ମୁଁ ଯଦି ଖାଲି କହିବି ମିଷ୍ଟର ଦାସ is, ତ ଏଇଟା ଗୋଟେ ସେଣ୍ଟେନ୍ସ କମ୍ପ୍ଲିଟ୍ ହେଉନି। ଯଦି ଏ ଟିଚର ଲଗେଇ ଦେଉଛି, ତାହେଲେ ଜଣା ପଡ଼ିଯାଉଛି ମିଷ୍ଟର ଦାସ ଜଣେ ଟିଚର। ଠିକ ଅଛି, ତ ଏ ଟିଚର ଏଠି କ'ଣ ହେଇଯିବ? କମ୍ପ୍ଲିମେଣ୍ଟ। 1 ନମ୍ବର ଡି ହେବ ରାଇଟ୍ ଆନ୍ସର। ତାପରେ 2 ନମ୍ବର କ'ଣ ରହିଛି? The boy is intelligent. The subject of the sentence is dash. ତ ଏଇ ଯେଉଁ ସେଣ୍ଟେନ୍ସ ରହିଛି the boy is intelligent, ତ ଏଥିରେ ସବଜେକ୍ଟ କିଏ ପଚାରିଛି? ଦେଖନ୍ତୁ, ସବଜେକ୍ଟ ହେଉଛି କର୍ତ୍ତା, ଯିଏ କରେ କାମଟା। ତ ଏଠି ଦା ବୟ ହେଇଯିବ ସବଜେକ୍ଟ। ଠିକ ଅଛି, is ହେଉଛି ଭର୍ବ ଆଉ ଇଣ୍ଟେଲିଜେଣ୍ଟ କ'ଣ? ଇଣ୍ଟେଲିଜେଣ୍ଟ ହେଉଛି ଆମର ଆଡଜେକ୍ଟିଭ। ଠିକ ଅଛି, ଓକେ। ତ ନାଉନକୁ ଯିଏ କ୍ୱାଲିଫାଇ କରେ ସେ ହେଉଛି ଆଡଜେକ୍ଟିଭ। ଦା ବୟ ଏଠି ସବଜେକ୍ଟ, ତାକୁ କ୍ୱାଲିଫାଇ କରିଦେଉଛି ଇଣ୍ଟେଲିଜେଣ୍ଟ। ବାଳକଟି ହେଉଛି ଇଣ୍ଟେଲିଜେଣ୍ଟ, ତ ଇଣ୍ଟେଲିଜେଣ୍ଟ ଏଠି ଆଡଜେକ୍ଟିଭ ହେବ। ଆମକୁ ପଚାରିଛି ସବଜେକ୍ଟ, ସବଜେକ୍ଟ ହେଉଛି the boy, option number A right answer ରହିବ। 2 ନମ୍ବର ଏ ଯୋଉ ରାଇଟ୍ ଆନ୍ସର ଦା ବୟ। ଠିକ ଅଛି, ତ ପରୀକ୍ଷାରେ ଏମିତି କ୍ୱେଶ୍ଚନ ଆସୁଛି, ଆପଣମାନଙ୍କୁ ପଚାରିବ ସବଜେକ୍ଟ କିଏ, ନାଉନ୍ କିଏ, ଭର୍ବ କିଏ। ଠିକ ଅଛି, ତାପରେ 3 ନମ୍ବର କ'ଣ ରହିଛି? Amongst the three brothers, Aditya is the dash. ତ ତିନି ଜଣ ଭାଇଙ୍କ ମଧ୍ୟରୁ ଆଦିତ୍ୟ ହେଉଛି କ'ଣ? ସବୁଠାରୁ ବଡ଼। ଠିକ ଅଛି, ତ ଏଠି ଟଲ୍, ଟଲର, ଟଲେଷ୍ଟ ଆଉ ନନ୍ କ'ଣ ବସିବ? ଦେଖନ୍ତୁ, ତିନି ଜଣଙ୍କ ମଧ୍ୟରୁ ଜଣେ। ଠିକ ଅଛି, ତ ସେଠି ଆମେ ସୁପରଲେଟିଭ ଡିଗ୍ରୀ ବସେଇବା। କ'ଣ ବସେଇବା? ସୁପରଲେଟିଭ ଡିଗ୍ରୀ ବସେଇବା। ଠିକ ଅଛି, ତ ଟଲ୍ର ସୁପରଲେଟିଭ ହେଇଯିବ ଟଲେଷ୍ଟ, ଟଲର ହେଉଛି କମ୍ପାରେଟିଭ ଡିଗ୍ରୀ ଆଉ ସୁପରଲେଟିଭ ଡିଗ୍ରୀ ହେଇଯିବ ଆମର ଟଲେଷ୍ଟ। ଠିକ ଅଛି, ଏମଙ୍ଗେଷ୍ଟ ଦ ଥ୍ରୀ ବ୍ରଦର୍ସ, ତିନି ଜଣ ଭାଇଙ୍କ ମଧ୍ୟରୁ ଆଦିତ୍ୟ ହେଉଛି ଟଲେଷ୍ଟ। ଠିକ ଅଛି, ତ ଏଠି ସୁପରଲେଟିଭ ଡିଗ୍ରୀ ବସିବ, ସୁପରଲେଟିଭ ଡିଗ୍ରୀ ଟଲ୍ର ଟଲେଷ୍ଟ ହେଇଯିବ, option number C right answer ରହିବ। ଠିକ ଅଛି, ତାପରେ 4 number, she will live dash than him. She will live dash than him. ତ ଏଠି କ'ଣ ବସିବ? ଲଙ୍ଗ, ଲଙ୍ଗର, ଲାର୍ଜର ଆଉ ଲଙ୍ଗେଷ୍ଟ ରହିଛି। ଦେଖନ୍ତୁ, କେବଳ ଦେନ୍କୁ ଦେଖିକି ଆମେ ଜାଣିପାରିବା ଏଠି କ'ଣ ବସିବ। ଦେନ୍ଟା ବସେ କମ୍ପାରେଟିଭ ଡିଗ୍ରୀ ପାଇଁ, କମ୍ପାରେଟିଭ ଡିଗ୍ରୀ ପାଇଁ। ଠିକ ଅଛି, ଯଦି ଦେନ୍ କମ୍ପାରେଟିଭ ଡିଗ୍ରୀ ପାଇଁ ବସେ, ତାହେଲେ ଆମକୁ ଲଙ୍ଗର ଏଠି କମ୍ପାରେଟିଭ ଡିଗ୍ରୀ ବସାଇବା ପାଇଁ ପଡ଼ିବ। ଠିକ ଅଛି, ଏଠି ଲାର୍ଜର କିଛି ଦରକାର ନାହିଁ। ଲଙ୍ଗ, ଲଙ୍ଗର, ଲଙ୍ଗେଷ୍ଟ, ଲଙ୍ଗେଷ୍ଟଟା ସୁପରଲେଟିଭ ଡିଗ୍ରୀ ବସେଇବାନି, ଲଙ୍ଗ ବସିବନି, କମ୍ପାରେଟିଭ ଡିଗ୍ରୀ ଆମକୁ ଦରକାର, ଲଙ୍ଗର ବସେଇକି ଯିବା। She will live longer than him. ତ କେବଳ ଦେନ୍ ଦେଖିକି ଆମେ ଜାଣିଗଲେ କମ୍ପାରେଟିଭ ଡିଗ୍ରୀ ପାଇଁ ଦେନ୍ ବସେ, ତ ଲଙ୍ଗର କମ୍ପାରେଟିଭ ଡିଗ୍ରୀ ହେବ ଲଙ୍ଗର। ଓକେ, 4 ନମ୍ବର ବି ହେବ ରାଇଟ୍ ଆନ୍ସର। ତାପରେ 5 number, I love living in this dash city. ତ ଏଇଟା ଆର୍ଟିକଲର କ୍ୱେଶ୍ଚନ ରହିଛି। ଠିକ ଅଛି, କ୍ୱେଶ୍ଚନକୁ ଆପଣମାନେ ବୁଝିକି କରିପାରିବେ। ଠିକ ଅଛି, ଦେଖନ୍ତୁ, I love living in this city, ତ ମୁଁ ସିଟିରେ ରହିବା ପାଇଁ ଭଲ ପାଏ। ଓକେ, ତ ଯଦି ଆମେ ଏ ବସେଇବା, ଏ ସିଟି, ଗୋଟିଏ ସିଟି ନା, ଗୋଟିଏ ସିଟି କଥା ସେ କହୁନି, ସେ ମାନେ ଜେନେରାଲି ସେ କହୁଛି ଯେ ମାନେ ମୁଁ ସିଟିରେ ରହିବା ପାଇଁ ଭଲ ପାଏ। ଠିକ ଅଛି, ତ ଏଠି ଗୋଟିଏ ସେନ୍ସ ଆସୁନି, ଆମେ ଏ ଏନ୍ କାଟିଦେବା। ଦି ବସେଇବା କି? ଏଠି ସେ କହୁନି କି ସେଇ ସିଟି କଥା, କି ମୁମ୍ବାଇ କହୁନି କି ଦିଲ୍ଲୀ କହୁନି, କୌଣସି ଗୋଟେ ସିଟିକୁ ସେ ମେନସନ୍ କରିନି, ତ ଆମେ ଡେଫିନେଟ୍ ଆର୍ଟିକଲ ଦି ବି ବସେଇ ପାରିବା ନାହିଁ। ତ ଏଠି ନୋ ଆର୍ଟିକଲ ମାରିକି ଯିବା। ବହୁତ ଜଣଙ୍କର ଏଇଟା ଭୁଲ ହେଇଯାଇଥିବ, ଠିକ ଅଛି। I love living in this city, ଏଠି କିଛି ବି ଆର୍ଟିକଲ ବସିବ ନାହିଁ। ଏ ଏନ୍ ହେଉଛି ଇନଡେଫିନାଇଟ୍ ଆର୍ଟିକଲ ଆଉ ଦୁଇଟା ଡେଫିନାଇଟ୍ ଆର୍ଟିକଲ, ତ ଏଠି କିଛି ଆର୍ଟିକଲ ବସିବନି। 5 ନମ୍ବର ଡି ହେବ right answer, no article. Okay, ତ ଯେଉଁମାନେ ଜାଣିଛନ୍ତି 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI AR ଅମିନ SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ଯେମିତିକି ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10 ଏବଂ ରିଜନିଂରେ 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 100 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 55, ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 75। ତ ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ, ସେମାନେ 55 ଟଙ୍କା ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ଅଛନ୍ତି ସେମାନେ 75 ଟଙ୍କା ପେ କରିବେ। ତ ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦେବି। ତ ଦେଖନ୍ତୁ, ସେଇ ଗ୍ରୁପରେ ଜଏନ୍ ହେଲା ପରେ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଜିକେରେ 500ଟି, କମ୍ପ୍ୟୁଟର 300ଟି, ସାଇନ୍ସରେ 800ଟି, କରେଣ୍ଟ ଆଫେୟାର ମଧ୍ୟ ମିଳିଯିବ ଲାଷ୍ଟ 6 ମନ୍ଥର। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ଆପଣମାନେ ଯେଉଁଦିନ ବି ଜଏନ୍ ହୁଅନ୍ତୁ ନା କାହିଁକି, ସବୁ ଷ୍ଟଡି ମେଟେରିଆଲ ସହିତ ଫୁଲ୍ ମକ୍ ଟେଷ୍ଟ ପାଇଯିବେ, ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଗ୍ରୁପ୍ ନେମ୍ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ସବୁ ଷ୍ଟଡି ମେଟେରିଆଲ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ତ ଯେଉଁମାନେ ବି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତାପରେ she is dash only person here that speaks Japanese. ସେ ହେଉଛି କେବଳ ବ୍ୟକ୍ତି ଯିଏକି ଜାପାନିଜ କହିପାରେ। ବଢ଼ିଆ କ୍ୱେଶ୍ଚନ୍ ଗୋଟେ ରହିଛି, ଏଟା ବି ସେଇ ଆର୍ଟିକଲ କ୍ୱେଶ୍ଚନ୍। ଦେଖନ୍ତୁ, ଏଇଠି ସେ ଡେଫାଇନ୍ ମାନେ ଡିଫାଇନ୍ କରିଦେଲା, ଠିକ ଅଛି, ଯେ ସେ ହେଉଛି କେବଳ ବ୍ୟକ୍ତି, ଠିକ ଅଛି, ଜଣେ ବ୍ୟକ୍ତି। ତ ଏଠି ସେ କୌଣସି ଗୋଟିଏ ବ୍ୟକ୍ତିକୁ ଡିଫାଇନ୍ କରିଦେଉଛି, ତ ଆମକୁ ଡେଫିନେଟ୍ ଆର୍ଟିକଲ ଦି ବସାଇବା ପାଇଁ ପଡ଼ିବ। ଗୋଟିଏ ହିଁ ଡେଫିନେଟ୍ ଆର୍ଟିକଲ ଦି, ଏ ହେଉଛି ଇନଡେଫିନେଟ୍ ଆର୍ଟିକଲ, କାଟି ଦିଅନ୍ତୁ। ତ ଏଠି ଆମେ ଦି ବସେଇକି ଯିବା, ଠିକ ଅଛି। She is the only person ଯିଏକି ଜାପାନିଜ କହିପାରେ, ଠିକ ଅଛି। ତ ଏଠି ସେ ଡିଫାଇନ୍ କରିଦେଉଛି ଯେ ସେ ହେଉଛି କେବଳ ବ୍ୟକ୍ତି, ଠିକ ଅଛି, ଯିଏକି ଜାପାନିଜ କହିପାରେ। ସେଥିପାଇଁ ଆମେ ଡେଫିନେଟ୍ ଆର୍ଟିକଲ ଦି ବସେଇକି ଯିବା। ଓକେ, ତାପରେ my friend dash the answer to the question. My friend dash the answer to the question. Is, know, know, knowing, knows, କ'ଣ ବସେଇବା? ଦେଖନ୍ତୁ, ଅପସନ୍ ଏଲିମିନେଟ୍ କରିକି ଯିବା। My friend dash the answer to the question, ମୋ ସାଙ୍ଗ କ୍ୱେଶ୍ଚନର ଆନ୍ସର ଜାଣେ। ପ୍ରେଜେଣ୍ଟ ସିମ୍ପଲ ଆମେ ବସେଇକି ଯିବା। ଏଠି କ'ଣ ବସେଇବା? ପ୍ରେଜେଣ୍ଟ ସିମ୍ପଲ ବସେଇକି ଯିବା, ଠିକ ଅଛି। ତ ଏଠି ମାଇ ଫ୍ରେଣ୍ଡ, ଫ୍ରେଣ୍ଡସ୍ ତ କହୁନି, ଖାଲି ମାଇ ଫ୍ରେଣ୍ଡ କହିଛି। ଏ third person singular number, third person singular number, ତ ଆମକୁ ଏଠି ସିଙ୍ଗୁଲାର ଭାର୍ବ ବସାଇବା ପାଇଁ ପଡ଼ିବ, ଠିକ ଅଛି। ତ is no କିଛି ଦରକାର ନାହିଁ, ନୋ ନୋଜ ବସିପାରେ, ନହେଲେ ନୋଇଂ ତ ହବନି, କାହିଁକିନା ଏଠି ପ୍ରୋଗ୍ରେସିଭ କଥା କିଛି କହିନି, ଆମେ ନୋଇଂ ବସେଇ ପାରିବାନି। ବାକି ନୋ ବସିବ ନା ନୋଜ ବସିବ? ଦେଖନ୍ତୁ, ସବଜେକ୍ଟରେ ଯଦି ଏସ୍ କିମ୍ବା ଇଏସ୍ ବସେ, ତାହେଲେ ସେ ପ୍ଲୁରାଲ ହେଇଯାଏ, ଓକେ। ଆଉ ନାଉନରେ ଯୋ ସରି ଭର୍ବ, ଠିକ ଅଛି, ଭର୍ବରେ ଯଦି ଏସ୍ କିମ୍ବା ଇଏସ୍ ବସେ, ତାହେଲେ ସେ ସିଙ୍ଗୁଲାର ହେଇଯାଏ, ବାସ୍।
ଏଇ କନସେପ୍ଟଟା ଆପଣମାନେ ଲେଖି ନିଅନ୍ତୁ, ଠିକ ଅଛି। ତ ଏଇଠି my friend third person singular number ଅଛି, ଆମକୁ ସିଙ୍ଗୁଲାର ଭାର୍ବ ଦରକାର। ସିଙ୍ଗୁଲାର ଭାର୍ବ ଏଠି ନୋଜ୍, ଠିକ ଅଛି। ଭର୍ବରେ ଏସ୍ ଲାଗିଲେ ସେ ସିଙ୍ଗୁଲାର ହେଇଯାଏ, ଏଟା ପ୍ଲୁରାଲ ଅଛି। ଓକେ, 7 ନମ୍ବର ଡି ହବ ରାଇଟ୍ ଆନ୍ସର, ନୋଜ୍। ଓକେ, ଚାଲ ନେକ୍ସଟ। ତାପରେ 8 ନମ୍ବର କ'ଣ ରହିଛି? Sumit is on holiday, he dash to Puri. Sumit ଛୁଟିରେ ଅଛି, ସେ ପୁରୀ ଯାଇଛି, ଠିକ ଅଛି। ତ ଏଠି କ'ଣ ବସେଇବା? Is gone, has gone, has been, none of these. ଦେଖନ୍ତୁ, ଏଠି ସୁମିତ ଛୁଟିରେ ଅଛି, ସେ ପୁରୀ ଯାଇଛି, ଠିକ ଅଛି। ଯାଇଛି କିନ୍ତୁ ଫେରି ନାହିଁ, ଫେରି ନାହିଁ। ଓକେ, ତ ଯାଇଛି ଫେରି ନାହିଁ, ଆମେ ହେଜ୍ ଗନ୍ ବସେଇବା। ଯଦି ଯାଇକି ଫେରି ଆସିଥାନ୍ତା ତାହେଲେ ଆମେ ହେଜ୍ ବିନ୍ ବସେଇଥାନ୍ତେ, ଠିକ ଅଛି। ତ ଏଠି option number B right answer ରହିବ। ଆପଣମାନେ ଏଇ କନସେପ୍ଟଟା ମନେ ରଖନ୍ତୁ। ଯଦି ଗୋଟେ ଜାଗାକୁ ଜଣେ ଯାଇଛି ଫେରି ନାହିଁ ତାହେଲେ ହେଜ୍ ଗନ୍ ବସେଇବେ, ଯଦି ଯାଇକି ପୁଣି ଫେରି ଆସିଛି ତାହେଲେ ହେଜ୍ ବିନ୍ ବସେଇବେ, ଠିକ ଅଛି। 8 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର, ହେଜ୍ ଗନ୍। ଓକେ, ତାପରେ ଟୁମୋରୋ ଡେସ୍ ଏ ହଲିଡେ। ତ ଆସନ୍ତାକାଲି ହେଉଛି ଛୁଟି ଦିନ। ତ ଦେଖନ୍ତୁ, ଆସନ୍ତାକାଲି ଯେଉଁ ଛୁଟି ଦିନ ଏଇଟା ଗୋଟେ ଫିକ୍ସ। ଓକେ, ତ ଛୁଟି ଦିନଟା ଧରାଯାଉ ଗୋଟେ ସଣ୍ଡେ ଅଛି, ତ ସେଟା କ'ଣ ଚେଞ୍ଜ ହେଇଯିବ କି? ଚେଞ୍ଜ କେବେ ବି ହବନି, ନୋ ଚେଞ୍ଜ। ତ ଏଠି ଆମେ ପ୍ରେଜେଣ୍ଟ ସିମ୍ପଲ ବସେଇକି ଯିବା, is. Okay, tomorrow is holiday. ଆପଣମାନେ ଟୁମୋରୋ ଦେଖିକି ୱାଜ୍ ଫାଜ୍ ମାରିଦେବେନି, ଏଗୁଡ଼ା କିଛି ହବନି, ଠିକ ଅଛି। ତ ଟୁମୋରୋ is holiday, ଏଠି option number D right answer ରହିବ, ଇଜ୍। ତ ଯେଉଁ ଆସନ୍ତାକାଲି ଛୁଟି ଦିନ ସେଟା ଗୋଟେ ଫିକ୍ସ। ଓକେ, ତ ଫିକ୍ସ ପାଇଁ ଆମେ ପ୍ରେଜେଣ୍ଟ ସିମ୍ପଲ ବସେଇବା। ଓକେ, 9 ନମ୍ବର ଫ୍ୟୁଚରକୁ ଡିନୋଟ୍ କରୁଛି କିନ୍ତୁ ଏଠି ପ୍ରେଜେଣ୍ଟ ସିମ୍ପଲ ୟୁଜ୍ ହେବ କାହିଁକିନା ଏଟା ଫିକ୍ସ। ଓକେ, 9 ନମ୍ବର ଡି ହେବ ରାଇଟ୍ ଆନ୍ସର। ତାପରେ 10 number subject verb agreement question ରହିଛି। The poultry dash been fed, the poultry dash been fed. ତ ଏଠି କ'ଣ ବସେଇବା? Is, R, hedge ଆଉ have. Okay, ଦେଖନ୍ତୁ ପୋଲ୍ଟ୍ରି ଯେଉଁ ରହିଛି, ପୋଲ୍ଟ୍ରିର ଓଡ଼ିଆ ହେଉଛି ପୋଷା କୁକୁଡ଼ା, ପୋଷା କୁକୁଡ଼ା, ଠିକ ଅଛି। ତ ପୋଲ୍ଟ୍ରିଟା ହେଉଛି ଏଠି ପ୍ଲୁରାଲ ନାଉନ୍, ଠିକ ଅଛି, ପ୍ଲୁରାଲ ନାଉନ୍। ତ ପ୍ଲୁରାଲ ନାଉନ୍ ଯଦି ରହିଛି ଆମକୁ ଏଠି ପ୍ଲୁରାଲ ଭାର୍ବ ବସାଇବା ପାଇଁ ପଡ଼ିବ, ପ୍ଲୁରାଲ ଭାର୍ବ ବସାଇବା ପାଇଁ ପଡ଼ିବ। ତ ଇଜ୍ ତ ସିଙ୍ଗୁଲାର କଟିଗଲା, ହେଜ୍ ବି ସିଙ୍ଗୁଲାର କଟିଗଲା, ଆର୍ ହେଭ୍ରୁ କେଉଁଟା ବସିବ? ଏଠି ବିନ୍ ବସିଛି, ବିନ୍ ପାଇଁ ଆମେ ହେଭ୍ ବସେଇବା, ବିନ୍ ପାଇଁ ଆର୍ କେବେ ବସେନି, ଠିକ ଅଛି। ଏଠି ହେଭ୍ ବସିବ। Okay, the poultry have been fed. ତ ଅପସନ୍ ନମ୍ବର ଡି ଏଠି ରାଇଟ୍ ଆନ୍ସର। ତ ଦେଖନ୍ତୁ, ଯେମିତି ପୋଲ୍ଟ୍ରି ହେଇଗଲା ସେମିତି ପିପୁଲ ବି ଆସିପାରେ। ପିପୁଲ ହେଇଗଲା, ଆପଣମାନେ ନୋଟ୍ କରିନିଅନ୍ତୁ, people, police, cattle, cattle ମାନେ ଗୋରୁ, ଠିକ ଅଛି। ତ ଏଗୁଡ଼ା ଆସିବ ମାନେ ଏଗୁଡ଼ା ସବୁବେଳେ ପ୍ଲୁରାଲ ନାଉନ୍, ଠିକ ଅଛି, ପ୍ଲୁରାଲ ନାଉନ୍। ତ ଏହାପରେ ଆପଣମାନେ ସବୁବେଳେ ପ୍ଲୁରାଲ ଭାର୍ବ ବସାଇବେ, ଠିକ ଅଛି। ତ ନୋଟ୍ କରି ଚାଲନ୍ତୁ। 10 ନମ୍ବର ଡି ହେବ ରାଇଟ୍ ଆନ୍ସର, have. ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଫେସବୁକ୍, ହ୍ୱାଟ୍ସଆପ୍ ସବୁଥିରେ ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସମସ୍ତେ ଟିକେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମେ 1 ଲାଖ ସବସ୍କ୍ରାଇବର ବହୁତ ପାଖରେ ରହିଛେ, ଠିକ ଅଛି। ତ ସମସ୍ତେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ତାପରେ one of my friends dash a very rich person. One of my friends ମାନେ ଫ୍ରେଣ୍ଡ ମାନଙ୍କ ମଧ୍ୟରୁ ଜଣେ, ସେ ହେଉଛି ଜଣେ ରିଚ୍ ପର୍ସନ ମାନେ ଧନୀ ବ୍ୟକ୍ତି। ଫ୍ରେଣ୍ଡ, ଏଠି ଫ୍ରେଣ୍ଡସ୍ ଅଛି, ଆପଣମାନେ ଭାବୁଛନ୍ତି କି ପ୍ଲୁରାଲ, ଏଠି ପ୍ଲୁରାଲ ଭାର୍ବ ବସେଇକି ପଳେଇବେ, ଆପଣମାନେ ପ୍ଲୁରାଲ ଭାର୍ବ ବସେଇକି ପଳେଇବେ, ଏକ୍ଜାମିନର ପୁରା କାଟିଦେବ, ଠିକ ଅଛି। ଏଠି ଫ୍ରେଣ୍ଡସ୍ ମାନଙ୍କ ମଧ୍ୟରୁ ଜଣକୁ ଡିନୋଟ୍ କରୁଛି, ୱାନ୍ ଅଫ୍ my friends କହୁଛି, ଫ୍ରେଣ୍ଡ ମାନଙ୍କ ମଧ୍ୟରୁ ଜଣେ, ତ ଜଣକୁ ଡିନୋଟ୍ କରୁଛି ମାନେ ଆମକୁ ସିଙ୍ଗୁଲାର ଭାର୍ବ ବସାଇବା ପାଇଁ ପଡ଼ିବ। ଓକେ, ତ ସିଙ୍ଗୁଲାର ଭାର୍ବ ଏଠି ଇଜ୍ ଅଛି, ହେଜ୍ ଅଛି, ଆର୍ have କଟିଗଲା, ଇଜ୍ ବସିବ ନା ହେଜ୍ ବସିବ, କୋଉଟା ବସିବା? ଏଠି ପାଷ୍ଟ କଥା କିଛି କହୁଛି କି? ପାଷ୍ଟ କଥା କହୁନି, ହେଜ୍ କାଟିଦେବା, ଇଜ୍ ବସେଇକି ଯିବା। One of my friends is a very rich person, ମୋ ସାଙ୍ଗମାନଙ୍କ ମଧ୍ୟରୁ ଜଣେ ହେଉଛି ଧନୀ ବ୍ୟକ୍ତି। ଓକେ, 11 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର, is. Okay, ତ ଏମିତି ଆପଣମାନେ କ୍ୱେଶ୍ଚନକୁ ବୁଝି ବୁଝିକି କରିବେ, ହେଇଯିବ। 12 number, English dash all over the world. ତ ଇଂଲିଶ ଅଲ୍ ଓଭର the ୱାର୍ଲଡରେ କୁହାଯାଏ, ମାନେ ପୁରା ବିଶ୍ୱ ସାରା ଇଂଲିଶ କୁହାଯାଏ, ଠିକ ଅଛି। ତ ଦେଖନ୍ତୁ ଏଟା ପେସିଭରେ ଅଛି, ସେଣ୍ଟେନ୍ସଟା ପ୍ୟାସିଭରେ ଅଛି। ତ ଏଇଠି English dash all over the world, English ବିଶ୍ୱସାରା କୁହାଯାଏ। ଏଠି ପ୍ରେଜେଣ୍ଟ ସିମ୍ପଲ ୟୁଜ୍ ହେଇଛି, ଠିକ ଅଛି, ପ୍ରେଜେଣ୍ଟ ସିମ୍ପଲ। ତ ପ୍ରେଜେଣ୍ଟ ସିମ୍ପଲ ଆକ୍ଟିଭରେ ରହିଲେ ତାର ପ୍ୟାସିଭ କଲେ ତାର ଷ୍ଟ୍ରକ୍ଚର କ'ଣ କି ଏମ୍ is ଆର୍ ସହିତ ଭାର୍ବର ଥାର୍ଡ ଫର୍ମ ବସିଥାଏ। ତ ଦେଖନ୍ତୁ, ୱିଲ୍ କିଛି ଦରକାର ନାହିଁ, ଫ୍ୟୁଚର କଥା ଆମର ମଡାଲ କିଛି ବସେଇବାନି। Is speaking ନା, ଏଠି ଏମ୍ is ଆର୍ ସହିତ V3 ଦରକାର, ଆଇଏନଜି ଫର୍ମ କିଛି ଦରକାର ନାହିଁ, ସ୍ପିକ୍ସ ବି କିଛି ଦରକାର ନାହିଁ। ଅପସନ୍ ଏ ରାଇଟ୍ ଆନ୍ସର ରହିବ। ଏମ୍ is ଆର୍ ରୁ ଇଜ୍ ବସିଛି, ଓକେ। ତାପରେ ଏଠି ସ୍ପୋକନ ହେଇଛି, ଭାର୍ବର ଥାର୍ଡ ଫର୍ମ ବସିଛି। English is spoken all over the world. ତ ଅପସନ୍ ନମ୍ବର ଏ ଏଠି ରାଇଟ୍ ଆନ୍ସର ରହିବ, ଓକେ। ତାପରେ ଯିବା next. The students have selected Sushma Raut monitor of the class. The passive form of the sentence will be. ଏଠି ଯେଉଁ ସେଣ୍ଟେନ୍ସଟି ରହିଛି ଏହାର ପ୍ୟାସିଭ କ'ଣ ପଚାରିଛି। ପରୀକ୍ଷାରେ ଆକ୍ଟିଭ ଭଏସ୍ ଆଉ ପ୍ୟାସିଭ ଭଏସ୍ର କ୍ୱେଶ୍ଚନ୍ ଆପଣମାନେ ଦୁଇରୁ ତିନିଟି ପାଇବେ, ଠିକ୍ ଅଛି। ତ 12 ନମ୍ବର ଯେମିତି କରେଇଲି ସେମିତି ଟାଇପ୍ର ପ୍ୟାସିଭ ଭଏସ୍ ଆସିଥାଏ, ନହେଲେ ଏମିତି ଆସିଥାଏ, ଠିକ୍ ଅଛି। ଦୁଇ ପ୍ରକାର ପ୍ୟାସିଭ ଭଏସ୍ କ୍ୱେଶ୍ଚନ୍ ଆସିଥାଏ, ତ ସେଥିପାଇଁ ମୁଁ ଦୁଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କୁ ପ୍ରାକ୍ଟିସ୍ କରେଇ ଦେଉଛି। ତ ଦେଖନ୍ତୁ, ଆକ୍ଟିଭ ଭଏସ୍ ଆଉ ପ୍ୟାସିଭ ଭଏସ୍ର ଷ୍ଟ୍ରକ୍ଚର କ'ଣ ନା ସବଜେକ୍ଟ ଭାର୍ବ ଅବଜେକ୍ଟ। ପ୍ୟାସିଭ କଲେ ସବଜେକ୍ଟଟା ଯିବ ଅବଜେକ୍ଟ ଜାଗାକୁ, ଅବଜେକ୍ଟ ଆସିବ ସବଜେକ୍ଟ ଜାଗାକୁ, ଭାର୍ବର ଟେନ୍ସ ଚେଞ୍ଜ ହେବ, ଓକେ। ତ ଦେଖିବା ଏଠି ଦା ଷ୍ଟୁଡେଣ୍ଟସ୍ ହେଉଛି କ'ଣ ସବଜେକ୍ଟ, have selected ହେଉଛି ଆମର ଭାର୍ବ, ସୁଷମା ରାଉତ ହେଉଛି କ'ଣ ଏଠି object, okay. Monitor of the class ତାକୁ ଛାଡ଼ନ୍ତୁ, ତାକୁ ଆମେ ବସେଇଦେବା ଲାଷ୍ଟରେ, ଠିକ ଅଛି। ତ ସବଜେକ୍ଟ ଭାର୍ବ ଅବଜେକ୍ଟ ଉପରେ ଆମର କାମ। ତ ଏଠି ଅବଜେକ୍ଟ ସୁଷମା ରାଉତ, ଅବଜେକ୍ଟ ପ୍ରଥମେ ଆସିବ, ଦ ଷ୍ଟୁଡେଣ୍ଟସ୍ କାଟି ଦିଅନ୍ତୁ, ସୁଷମା ରାଉତ, ସୁଷମା ରାଉତ ବାସ୍ ଦ କ୍ଲାସରୁ ହବନି, କାଟି ଦିଅନ୍ତୁ, ଏଟା କଟିଗଲା, ଏଟା ବି କଟିଗଲା, ଏଟା ହବ ନହେଲେ ଏଟା ହବ। ସୁଷମା ରାଉତ ଏଠି have selected ଅଛି, have ସିଲେକ୍ଟେଡଟା କୋଉ ଟେନ୍ସରେ ଅଛି କି ନା ପ୍ରେଜେଣ୍ଟର ପରଫେକ୍ଟ ଅଛି, ପ୍ରେଜେଣ୍ଟର ପରଫେକ୍ଟ। ପ୍ରେଜେଣ୍ଟର ପରଫେକ୍ଟ ରହିଲେ ପ୍ୟାସିଭ କଲେ ତାର ଷ୍ଟ୍ରକ୍ଚର କ'ଣ କି, ପ୍ୟାସିଭ କଲେ ଆମର ତାର ଷ୍ଟ୍ରକ୍ଚର ହେଉଛି କ'ଣ ନା ହେଜ୍ ଅର୍ have plus କ'ଣ ବସିବ, ବିନ୍ ଟିଏ ବସିବ, ତା ସହିତ ଭାର୍ବର ଥାର୍ଡ ଫର୍ମ। କାହିଁକି ନା ହେଜ୍ have ପରେ ଆମର ଏଠି ବିନ୍ ଟିଏ ଦରକାର ହେବ, ଓକେ। ତାପରେ ଭାର୍ବର ଥାର୍ଡ ଫର୍ମ ବସିବ। ଦେଖନ୍ତୁ ଏଠି ସୁଷମା ରାଉତ ହେଉଛି ସିଙ୍ଗୁଲାର ଅଛି, ସେଥିପାଇଁ ହେଜ୍ ବସିଛି, ଓକେ। ତ ହେଜ୍ ହେଭ୍ରୁ ଆମର ଏଠି ହେଜ୍ ଆସିଲା, ତାପରେ ଆମକୁ ବିନ୍ ଟିଏ ଦରକାର, ବିନ୍ ଏଥିରେ ଅଛି, ବିନ୍ ଏଥିରେ ନାହିଁ, ବାସ୍ ଏଟା କଟିଗଲା। ତାପରେ selected monitor of the class ଲାଷ୍ଟରେ ଥିଲା, ଲାଷ୍ଟରେ ଏଠି ବସେଇ ଦେଲେ, ଅପସନ୍ ନମ୍ବର ସି ଏଠି ରାଇଟ୍ ଆନ୍ସର ରହିବ, ଠିକ ଅଛି। 13 ନମ୍ବର ସି ହେବ ରାଇଟ୍ ଆନ୍ସର, ଓକେ। ତ ଏମିତି ଆପଣମାନେ କରିପାରିବେ। ତାପରେ ଯିବା ନେକ୍ସଟ। ଦେଖନ୍ତୁ, କେବଳ ଟେନ୍ସ ଯଦି ଆପଣମାନେ କ୍ଲିୟର ଥିବେ, active voice, passive voice, direct speech, indirect speech ସବୁ ଆରାମସେ କରିପାରିବେ। ତ ସେଥିପାଇଁ ଆପଣମାନେ ଟେନ୍ସ ଟିକେ ଭଲ ଭାବରେ ପଢ଼ନ୍ତୁ, ଠିକ ଅଛି। ତାପରେ 14 number, this question is dash difficult for me. ତ ଏଇ କ୍ୱେଶ୍ଚନଟା ମୋ ପାଇଁ ବହୁତ ଡିଫିକଲ୍ଟ, ବହୁତ କଷ୍ଟ। ତ ଏଠି କ'ଣ ବସେଇବା? ଏ କ୍ୱେଶ୍ଚନକୁ ଆପଣମାନେ ଅପସନ୍ ପୁଟ୍ କରିକି ଦେଖନ୍ତୁ କୋଉଟା ମିନିଂ ଆସିବ, ସେଇଟା ବସେଇକି ପଳେଇବେ, ଠିକ ଅଛି। ଏଠି କମ୍ପାରେଟିଭ ଡିଗ୍ରୀ କିଛି କହୁନି, ଦେନ୍ କାଟିଦେବା, ଅନଲି କାଟିଦେବା, ଠୁ ବସିବ ନା ଏନଫ୍ ବସିବ? ଏନଫ୍ ମାନେ ପ୍ରଚୁର ସେନ୍ସ ଅଛି, ଠୁ ମାନେ ଅଧିକ, ବହୁତ, ଠିକ ଅଛି। ତ ଏଠି option number A right answer ରହିବ। ଏନଫ୍ ପ୍ରଚୁର କଥା କିଛି ଆସୁନି, ଆମେ କାଟିଦେବା। This question is too difficult, ଠିକ ଅଛି, ମାନେ ବହୁତ ଡିଫିକଲ୍ଟ ମୋ ପାଇଁ, ଅଧିକ ସେନ୍ସ ଆସୁଛି, ଆମେ ଠୁ ବସେଇକି ପଳେଇବା, ବାସ୍, ଆଉ କିଛି ଭାବିବା ହିଁ ଦରକାର ନାହିଁ। ତାପରେ there was a tin box dash the corner of the room, preposition question ରହିଛି, ଓକେ। ସେ କହିଲା there was a tin box dash the corner of the room. ଏଟା ଗୋଟେ ରୁମ୍ ଅଛି, ଏ ରୁମ୍ରେ କୋଣରେ ଗୋଟେ ଟିନ୍ ବକ୍ସ ପଡ଼ିଛି, ଟିନ୍ ବକ୍ସ ପଡ଼ିଛି, ଠିକ ଅଛି। ତ ପଡ଼ିଥିଲା, ଏଠି ୱାଜ୍ ଅଛି ମାନେ ପଡ଼ିଥିଲା। ତ ଦେଖନ୍ତୁ ଭିତର ସେନ୍ସ ଆସୁଛି, ଭିତର ସେନ୍ସ ଆସୁଛି ମାନେ ଇନ୍ ଆଖି ବୁଜିକି ବସେଇବେ, ଅପସନ୍ ନମ୍ବର ଡି ଏଠି ରାଇଟ୍ ଆନ୍ସର ରହିବ, ଠିକ ଅଛି। There was a tin box in the corner of the room, ଠିକ ଅଛି। ଇନ୍ the class room କହିବା, ଇନ୍ the playground କହିପାରିବା, ଯେଉଁଠି ଭିତର ସେନ୍ସ ଆସୁଥିବ ସେଠି ଇନ୍ ବସେଇକି ପଳେଇବେ। 15 ନମ୍ବର ଡି ରାଇଟ୍ ଆନ୍ସର ରହିବ, okay. The ring is made dash gold, ମାନେ ସ୍ପିକିଂ ପାୱାର ଏମିତି ହେଇଗଲାଣି ମୋର, ମୁଁ କହିବା ମାତ୍ରେ ଆନ୍ସର ଆସିଯାଉଛି, ଠିକ ଅଛି। The ring is made dash gold, ତ ରିଙ୍ଗଟା ଗୋଲ୍ଡରେ ତିଆରି ହେଇଛି, ତ କେଉଁଥିରୁ ତିଆରି ହେବା ସେନ୍ସରେ ଆମେ ଅଫ୍ ବସେଇଥାଉ, ମେଡ୍ ଅଫ୍, ମେଡ୍ ଅଫ୍, ଠିକ୍ ଅଛି, ମେଡ୍ ଅଫ୍ ଗୋଲ୍ଡ। ଏଠି ୱିଥ୍, ଇନ୍, ବାଇ କିଛି ବସିବନି। The ring is made of gold, ଠିକ୍ ଅଛି। Option number D right answer ରହିବ। ତାପରେ choose the most appropriate indirect speech. ଆଚ୍ଛା, ଡାଇରେକ୍ଟ ସ୍ପିଚ୍ରେ ସେଣ୍ଟେନ୍ସଟା ରହିଛି, ଆମକୁ ଇନଡାଇରେକ୍ଟ ସ୍ପିଚ୍ କରିବା ପାଇଁ କହୁଛି। ଆଚ୍ଛା, She said my father died a year ago. ଇଏ ହେଉଛି ରିପୋର୍ଟେଡ୍ ଭର୍ବ, ଇଏ ହେଉଛି ରିପୋର୍ଟେଡ୍ ସ୍ପିଚ୍। ଓକେ, ସ୍ପିଚ୍। ତ ଦେଖନ୍ତୁ, ଏଠି ରିପୋର୍ଟେଡ୍ ଭର୍ବ ଏଠି ପାଷ୍ଟରେ ଅଛି। ଓକେ, ତାପରେ my father died a year ago, died ଏଠି ପାଷ୍ଟ ସିମ୍ପଲ୍ ଅଛି, ପାଷ୍ଟ ସିମ୍ପଲ୍ ଅଛି, ଠିକ୍ ଅଛି। ଆଉ ଏଗୁଟା ଚେଞ୍ଜ କଲେ କ'ଣ ହେଇଯିବ? ବିଫୋର ହେଇଯିବ। ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍ କଲେ ଏଗୁଟା ବିଫୋର ହେଇଯିବ। ତ ଏଠି ପାଷ୍ଟ ସିମ୍ପଲ୍ ଅଛି ଡାଏଡ୍, ତ ଇନଡାଇରେକ୍ଟ ସ୍ପିଚ୍ କଲେ ପାଷ୍ଟ ସିମ୍ପଲ୍ କ'ଣ ହେଇଯିବ କି? ପାଷ୍ଟ ସିମ୍ପଲ୍ଟା କ'ଣ ହେଇଯିବ ଆମର? ପାଷ୍ଟ ସିମ୍ପଲ୍ଟା ପାଷ୍ଟର ପରଫେକ୍ଟ ହେଇଯିବ, ପାଷ୍ଟର ପରଫେକ୍ଟ। ଓକେ, ପାଷ୍ଟର ପରଫେକ୍ଟ ଷ୍ଟ୍ରକ୍ଚର ହେଉଛି ହେଡ୍, ହେଡ୍ ବସିବ ପ୍ଲସ୍ V3, ଠିକ୍ ଅଛି। ତ ଦେଖନ୍ତୁ, she said that ବସିବ, ଏ କମା ଫମା ଉଠିଲେ ଦ୍ୟାଟ୍ ବସିଲା, she said that, she said that, she said that ସବୁଥିରେ ରହିଛି। ଆଚ୍ଛା, ତାପରେ ଆଗକୁ ଚେକ୍ କରିବା। ଏଠି ମାଇଟା ଚେଞ୍ଜ ହେଇଯିବ, ମାଇ ଆଉ ରହିବନି, ପ୍ରୋନାଉନ୍ ଚେଞ୍ଜ ହେଇଯିବ, ମାଇ ରହିବନି, ମାଇଟା ହାର ହେଇଯିବ, ସି ପାଇଁ ହର ହେଇଯିବ, ହାର ଏ ତିନିଟାରେ ଅଛି। ତାପରେ ଫାଦର, ଇଏ ଫାଦର ସବୁ ଅଛି। ଏଠି ପାଷ୍ଟ ସିମ୍ପଲ ଥିଲା, ତା ଷ୍ଟ୍ରକ୍ଚର ହେଉଛି ହେଡ୍ ସହିତ V3 ଆସିବ। ଇଏ ଖାଲି ଡାଏଡ୍ ବସିବନି, ହେଡ୍ ଦରକାର, ହେଡ୍ ଏଥିରେ ଅଛି, ହେଡ୍ ଡାଏଡ୍, ହେଡ୍ ଡାଏଡ୍। ତାପରେ a year, a year, a year ଅଛି। ଏଗୁ ଥିଲା, ଏଗୁଟା ବିଫୋର ହେଇଯିବ କହିଲି, ଏଗୁ ରହିବନି। ଅପସନ୍ ନମ୍ବର ସି ଏଠି ରାଇଟ୍ ଆନ୍ସର ରହିବ, ବାସ୍, ଠିକ ଅଛି। 17 ନମ୍ବର ସି ହେବ ରାଇଟ୍ ଆନ୍ସର। ଓକେ, ତାପରେ find the correctly spelled word. ଏଇ ଚାରୋଟି ମଧ୍ୟରୁ କୋଉଟା ଠିକ୍ ୱାର୍ଡ ପଚାରିଛି। ପ୍ଲେଟ୍ୟୁର ସ୍ପେଲିଂ ପଚାରିଛି। ଓକେ, PLATA ହବନି, PLU ହବନି, PLATA ହବନି, PLATEAU। Option number A right answer. ପ୍ଲେଟ୍ୟୁର Odia ହେଉଛି ମାଳଭୂମି, ମାଳଭୂମି, ଠିକ ଅଛି। PLATEAU, option number A right answer ରହିବ। ଓକେ, ତ ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ଯେଉଁମାନଙ୍କର ମ୍ୟାଥ୍ ହେଉନାହିଁ ବା ଯେଉଁମାନେ ମ୍ୟାଥ୍ରେ ୱିକ୍ ଅଛନ୍ତି, ତ ସେମାନେ ମୋର ମ୍ୟାଥ୍ର ଚାପ୍ଟର ୱାଇଜ୍ କମ୍ପ୍ଲିଟ୍ ଭିଡ଼ିଓ ଦେଖିପାରିବେ। ତ ପରସେଣ୍ଟେଜ ହେଇଗଲା, profit loss, simple interest, compound interest, ପୁରା ଏମିତି ସିରିଏଲ୍ ୱାଇଜ୍ ସବୁ ଭିଡ଼ିଓ ଦେଖିପାରିବେ। ତ କେମିତି ସବୁ ଭିଡ଼ିଓ ଦେଖିବେ ନା, ୟୁଟ୍ୟୁବରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର। ତ ଯେଉଁଠି ସବସ୍କ୍ରାଇବ୍ ଲେଖା ହେଇଛି, ତାର ସାଇଡ଼୍ରେ ଜଏନ୍ ଲେଖା ହେଇଛି, ତ ଏଇ ଜଏନ୍ ବଟନ୍ରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଠି ଲେଖା ହେଇଛି ସିଲଭର ପ୍ଲାନ୍ 89 ପର୍ ମନ୍ଥ। ତ ଏଇ ଜଏନ୍ରେ କ୍ଲିକ୍ କରିକି ଆପଣମାନେ ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ, ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ଯିବେ, ଏଠି ଲେଖା ହେଇଛି math zero to hero batch। ତ ଏଥିରେ କ୍ଲିକ୍ କରିକି ମଧ୍ୟ ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ମ୍ୟାଥ୍ ଭିଡ଼ିଓ ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର ମ୍ୟାଥ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯାହାଫଳରେ ଆପଣମାନେ ପରୀକ୍ଷାରେ ଭଲ ମାର୍କ ଆଣିପାରିବେ। ତାପରେ ପୁଣି ପଚାରିଛି find the correctly spelled word, କେଉଁଟା ଠିକ୍ ଅଛି? ଆବଣ୍ଡାଣ୍ଟ, ଆବଣ୍ଡାଣ୍ଟର ସ୍ପେଲିଂ କେଉଁଟା? ABAN, ABAN ହୁଏନି, ABEN ହୁଏନି, ABUNDE ହୁଏନି, ABUNDANT। Option number D right answer. Abundant ମାନେ ପ୍ରଚୁର, ଠିକ୍ ଅଛି। ଅପସନ୍ ନମ୍ବର ଡି ଏଠି ରାଇଟ୍ ଆନ୍ସର ରହିବ। Okay, find the correctly spelled word. ତ ଆଉ ଗୋଟେ ଠିକ୍ ୱାର୍ଡ ବାଛିବା ପାଇଁ କହିଛି ବାଇସାଇକେଲ, ବାଇସାଇକେଲ। ତ ଆଗରୁ ଯେଉଁ ଅମିନ ପାଇଁ ଏକ୍ଜାମ ହେଉଥିଲା, ତ ସେଥିରେ ବାଇସାଇକେଲ ଚଲେଇବା ପାଇଁ ପ୍ରାକ୍ଟିକାଲ ରହୁଥିଲା, ଠିକ୍ ଅଛି। ତ ଦେଖନ୍ତୁ, find the correctly spelled word. ତ ଏଠି ଠିକ୍ କୋଉଟା? ଦେଖ, ବାଇସାଇକେଲର ପଚାରିଛି, BICYCLE, ହଁ ଏଟା ହେଇପାରିବ। BY ହବନି, BICY ନାହିଁ, BICYCEL ଏଟା ବି ନୁହେଁ। Option number A right answer ରହିବ, BICYCLE। 20 number ଏ ହେଇଯିବ ରାଇଟ୍ ଆନ୍ସର, ଠିକ୍ ଅଛି। ତାପରେ 21 ନମ୍ବର ରହିଛି କରେକ୍ଟଲି ସ୍ପେଲ୍ଡ ୱାର୍ଡ, ମ୍ୟୁଜିୟମର ସ୍ପେଲିଂ କୋଉଟା ପଚାରିଛି। ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦଉଛି, ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ।
ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।